ଭଦ୍ରକ ତିହିଡ଼ିରେ ହୋଇଥିବା ମଦମୃତ୍ୟୁ ବିଭୀଷିକାର ତଦନ୍ତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଅବକାରୀ କମିଶନରଙ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହିତ ମୃତ୍ୟୁର କାରଣ ସମ୍ପର୍କରେ ଜାଣିବା ପାଇଁ ମଦର ନମୁନା ସଂଗ୍ରହ କରିଛନ୍ତି। ପରୀକ୍ଷା ପରେ ସେଗୁଡ଼ିକ ବିଷାକ୍ତ ମଦ କି ନୁହେଁ ସେ ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି ଅବକାରୀ ସଚିବ। ବର୍ତ୍ତମାନ ସୁଦ୍ଧା ମଦ ପିଇ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଅସୁସ୍ଥ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ନିମାଇ ସାହିର ସାଧୁଚରଣ ନାୟକ, ଦୌଲତପୁର ସର୍ବେଶ୍ୱର ଦାସ, ରାମଚନ୍ଦ୍ର ପଢ଼ିଆରୀ ଏବଂ ପିରହାଟ ଅଞ୍ଚଳର ଶଙ୍କର୍ଷଣ ପରିଡ଼ା। ସେପଟେ ମଦମୃତ୍ୟୁ ଘଟଣାରେ ପ୍ରତିବାଦ କରି ଚାନ୍ଦବାଲି ଭଦ୍ରକ ରାସ୍ତାର ପିରହାଟ ନିକଟରେ ଲୋକମାନେ ରାସ୍ତାରୋକ କରିଛନ୍ତି। ଏଥିଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି।
ମୃତ୍ୟୁର କାରଣଟା କ'ଣ, ମାନେ ମଦର ସାମ୍ପୁଲ ଯେଉଁ ପିଇଛନ୍ତି ସେଇଟା କେମିକାଲ ଏକ୍ଜାମିନେସନ୍ କରାଯିବ, ସେଇଟା ସିଜ୍ କରିକି ସେଥିରୁ ଜଣାପଡ଼ିବ ସେ ମଦଟା ସ୍ପୁରିୟସ୍ ଥିଲା ନା ଅନ୍ୟ କୌଣସି କାରଣ ଯୋଗୁଁ ମୃତ୍ୟୁ ହେଇଛି। ଅବକାରୀ କମିଶନର ଅଛନ୍ତି, ତାଙ୍କୁ ପଠେଇଛି ସେ ଏରିଆକୁ। ତା ସହିତ police additional DG law and ଅର୍ଡ଼ରଙ୍କ ସହିତ ମଧ୍ୟ କଥା ହେଇଛି। ସେ ଏରିଆରେ ମାସିଭ୍ ରେଡ୍ ମଧ୍ୟ କରାଯିବ ଏବଂ ସରକାରଙ୍କର ସହିତ ମାନେ ସରକାରଙ୍କୁ ଏ ପ୍ରସ୍ତାବ କରାଯିବ। ସାଧାରଣତଃ ଯେତେବେଳେ ମଦ କନଜ୍ୟୁମ୍ କଲା ପରେ କୌଣସି ମୃତ୍ୟୁ ହୋଇଥାଏ, ତାର ଉଚ୍ଚସ୍ତରୀୟ ତଦନ୍ତ ହେଇଥାଏ। ତେଣୁ ଡେଫିନାଇଟଲି ଏଥିରେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯିବ।
ଦେଇଥିଲା ସେ, ଆମ ଗାଁର ଗୋଟେ ପିଲା ଦେଇଥିଲେ ଆଣିକି। ଆଉ ନା, ଭାଟୁ ନୁହେଁ, ଆଣିକି ଆମକୁ ଦେଇଥିଲେ। ଆମେ ଗାଁ ଲୋକ, ଆମକୁ ଆଣିକି ଦେଇଥିଲେ, ଘର ପାଖରେ ଆଣିକି ଦେଇଥିଲେ, କିନ୍ତୁ ଆମେ ଯାଇଥିଲୁ ଭାଟୁ।
କାଲି ନୁହଁ, ପହର ଦିନ ପିଇଥିଲୁ, ଇଲେକ୍ସନ୍ ଆଗ ଦିନ ପିଇଥିଲୁ। ଆଉ କାଲି ବି ଇଲେକ୍ସନ୍ରେ ବି କାଲି ଆମେ ଖରାବେଳରେ ବି ଟିକେ ପିଆ ପିଇ କରିଥିଲୁ। ଯେଉଁ ଉତ୍ତାପ୍ତ ଖରା ସକାଶେ ହିଁ ବେଶୀ ରିଆକ୍ସନ୍ ଆମକୁ କରୁଥିଲା ଏଇ ଖରାଟା ହିଁ। କାଲି ଦିନରେ ପିଇଥିଲୁ, ରାତିରେ ପିଇଥିଲୁ, ପହରଦିନ ବି ପିଇଥିଲୁ ମାର୍କେଟରେ। ଯେଉଁ ଅତିରିକ୍ତ ଖରା ହେଲା, ଏଇ ଖରାରେ ଆମେ ଯେଉଁ ଭୋକ ଉପାସରେ ବୁଲାବୁଲି କଲୁ ହେଣ୍ଟେନ ପାଇଁ, ଏଇ ଇଲେକ୍ସନ୍ ପାଇଁ ଟିକେ ବୁଲାବୁଲି, ସେଥିପାଇଁ ବେଶୀ ଟିକେ ଆମକୁ ଇଏ ହେଇଯାଇଛି।
ସେପଟେ ଭଦ୍ରକ ତିହିଡ଼ିରେ ହୋଇଥିବା ମଦ ମୃତ୍ୟୁ ବିଭୀଷିକା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏଟା କ'ଣ ନୂଆ କଥା ଓଡ଼ିଶାରେ? ଗଲା 18 ବର୍ଷ ଭିତରେ ଏଇଭଳିଆ କେସ୍ ବହୁତ ହେଲାଣି। ସେଥିପାଇଁ ପ୍ରଶାସନ କିଛି ପଦକ୍ଷେପ ନେଉଛନ୍ତି? ସେ ତ ଏବେ କଲେକ୍ଟରମାନଙ୍କୁ ପାୱାର ଦେଇଦେଇଛନ୍ତି, ଯେତେ ମଦ ଦୋକାନ ଖୋଲିପାରିବେ। କିନ୍ତୁ କଂଗ୍ରେସ ଆସିଲେ ନିଶା ନିୟନ୍ତ୍ରଣ ନିଶ୍ଚିତ ଭାବରେ କରିବ।